ମୁଁ ସେ ଗାଡ଼ି ବାସରେ ବସିଛି ଆଜ୍ଞା। ଗାଡ଼ି ବାସରେ ବସି ଅଛି। ତମ ଦେହକୁ ମୋ ଦେହ ଘେସା ଘେସି ହଉନାହାନ୍ତି କି ଆଜ୍ଞା?
ହଁ, ଏଇଟା ଠିକ କଥା।
ତମ ପଟକୁ ମୋ ପଟ ଘେସା ଘେସି ହଉନାହାନ୍ତି ଆଜ୍ଞା?
ହଁ, ବ୍ରେକ୍ ମାରିଲେ ଆସିବ, ବସ୍ ଝାଙ୍କା ଝାଙ୍କି ଘେସା ଘେସି ହଉଛନ୍ତି।
ଆରେ ଆଜ୍ଞା, ପେଲେ ମାରେ ଘୁଞ୍ଚିକି ରହେ, ସେତେ ଛୁଆ ତଳେ ଚଳିନି ଆଜ୍ଞା।
ସେଥିପାଇଁ ଚମ ମଧ୍ୟ ଛୁଆ ନାହିଁ।
ଯେ ଛୁଆ କହିବ ନାଞ୍ଚ ପଲ୍ଲୀ ଉପରେ ପାଇବ।
ଆଚ୍ଛା। ନାଞ୍ଜି ପଡ଼ିଯିବ।
6 ମାସ ଜେଲୁ, ହାତରୁ ଭାତିଆ, ପୋଡ଼ା ରୁଟି ଆଉ ଖାଉଥିବୁ, ଗୁଡ଼ ଖାଉଥିବୁ ରେ ବୁଆ।
ଆରେ, ପଇସା ପତ୍ର ଯଦି ନଥିବ, ପ୍ରକୃତି ଥିବ, କେନ୍ କରିବ ରେ?
ତମ ଛୁଆ କହୁବୁ ଜଇଲ ଜଇଲ ଖଟିଆ ପଡ଼ି ଆଜ୍ଞା। ସେ ବ୍ରହ୍ମପୁର ନାଞ୍ଚି ପଲ୍ଲୀ ଢେପ ଜଇଲ ଜଇଲ।
ହଁ, ଏମିତି କରିବାକୁ ପଡ଼ିବ କି?
ଆଜ୍ଞା।
ଆରେ ଭାଇ, ଏମିତି ମଦ ଫଦ ଖାଇକିରି ବୁଲୁଛୁ ନା କଣ କାମ ଧାମ କରୁଛୁ?
ମୋ କାମ ଆଜ୍ଞା?
ହଁ।
ମୋ କାମ ହଉଛି ଆଜ୍ଞା।
ଏଇ, କାମ ବେଲେ ତୁ କଣ ଗାଈଟାକୁ ଘେସରେ ଘେସରେ ପଡି ଯାଉଛୁ ସେଇଠି?
ସେଟା କୁ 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 ମାରିଲେ କେହି ବୁଝିପାରିବେନି ଆଜ୍ଞା।
ଓହୋ, ଆଉ ତୁ କୁ କୁ କହିଲେ ଆମେ କାହିଁକି ଏତେ ବୁଝିବୁ?
ଟିକେ ଖୋଲି କରିବେ ଆଜ୍ଞା।
କହିଲୁ?
ଆରେ
ଆଜ୍ଞା, ତୋ ତବଲା ସାଜ କରୁ ଭଲା।
ହଁ।
କଣ ରେ?
ମୋ ନାଁ ଆଜ୍ଞା ଜୁରିଆ ଆଜ୍ଞା।
ଜୁରିଆ ନାୟକ ନାମ ଆମର, ଆମେ ଜୀବନ ଆମର। ଆରେ ଜୁରିଆ।
ଆଜ୍ଞା।
ତୁ ସବୁ ବାଦ୍ୟ ଯନ୍ତ୍ର ତିଆରି କରୁଛୁ?
ବାଦ୍ୟ ଯନ୍ତ୍ର ତିଆରି କରୁଛି ଆଜ୍ଞା।
ଆଚ୍ଛା।
କଣ କଣ କାମ କରୁଛି କହିଲେ ଆଜ୍ଞା?
କଣ କଣ ବାଦ୍ୟ ତିଆରି କରୁଛୁ?
ଢୋଲକି, ମଦଳ, ଆଉ ଡାକି ସେଣ୍ଟୁ।
ଆଚ୍ଛା। ହଁ।
ଏ ସବୁ ଆଜ୍ଞା କାମ କରୁଛି।
ହଁ।
ରାତି ପାଇଲା ଦେଖରେ ଆଜ୍ଞା।
ଏ କାମ କରୁଛୁ?
ଏ କାମ କରୁଛି ଆଜ୍ଞା।
ଆଚ୍ଛା।
ନହେଲେ ମୋ ପେଟକୁ ଭାତ ଯାଉନି ଆଜ୍ଞା।
ଯାଉନି? ଯାଉନି?
ନା।
ଏ ଭାଇ।
କେମିତି ବାଜିକି ଚଲେଇଦେବା ଆଜ୍ଞା?
ହଁ, କେମିତି ବାଜି ଚଲେଇବାକୁ ପଡିବ?
ଚଲେଇବା।
ହଁ।
ଏ ପୁଣିଆ ଭାଇ, ଆଜି ବି 14 ଦିନ ହେଲା ଚଲଉଛନ୍ତି।
ଓ। ଚଲଉଛି ମୁଁ।
ଆହୁରି 7 ଦିନ ଚଲେଇବା ଆଜ୍ଞା।
ତୁ ଶୋଇପଡୁଛୁ, ମୁଁ ଚଲେଇ ଥାଉଛି।
ମୁଁ ଯାଉଛି।
ତୁ ଶୋଇପଡ଼ିଲେ ମୁଁ ଚଲଉନି ରେ।
ହଁ।
ଚାଲିଥାଉଛି।
ଶୋଉନି ଆମେ ରାତି ଯାଏ ରହୁଛୁ।
ହଁ।
ହେଲେ ଚଲେଇଦେବି ଆଜ୍ଞା।
ହଁ।
ପଡ଼ିଯିବୁ ରେ ପୁଅ, ପଡ଼ିଯିବୁ ରେ।
ଆରେ, ଚଣ୍ଡାଳ ପିଲା କଣ ଖୁଡ଼ିକି ଦଦା ମାଇଲା ଦା, ଖୁଡ଼ିକି ଦଦା ମାଇଲା ଧା।
ଆଜ୍ଞା। ଆଜ୍ଞା, ଖୁଲି ଦେଲା ଧା, ଖୁଲି ଦେଲା ଧା, ଖୁଲି ଦେଲା ଧା।
ହଁ। ଏ ବୋପା, ତୋତେ ରାମାୟଣ ଶିଖେଇବାଟା କିଏ ରେ ବୋପା? ବୁଝିଲୁ, ଖୁଡ଼ିକି ଦଦା ମାଇଲା ଦା।
ଆଉ?
ଆରେ ବୁଆ, କ୍ଷୀରି ତାକ କଦ କିନା ଦା।
ହଁ, ଆଇଲୁ ଦାଣ୍ଡାରୁ ଉଠିଲୁ।
ହଁ। ଏଇ ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ବାରି ଆଡୁ କହୁ ଇଆ ସବୁ ବାଜି।
ପିଇ ଦେଇଛି ମାଷ୍ଟର ଆଜ୍ଞା।
ପିଇ ଦେଇଛୁ, ଘର ଶୋଇ ପଡ଼ିଲେନି ପୁଅ, ଦାଣ୍ଡରେ ବୁଲିବାକୁ ପଳେଇଛୁ ଏଠି।
ନାଇଁ ମାଷ୍ଟର।
ହଁ।
ଆଜି ସିଝା ଚିମ୍ବ ଦିଟା ଖାଇଦେଲି।
ସେ ବାଟରେ ମିଳୁଛି।
ଆଜ୍ଞା, ସିଝା ଚିମ୍ବ ଦିଟା ଖାଇଦେଲି।
ଆଚ୍ଛା।
ଦେଶୀ ଦି ପ୍ୟାକେଟ ପିଇଦେଲି।
ପିଇଦେଲେ 25 ଟଙ୍କା ଗୋଟେ ପ୍ୟାକେଟ ମୁଁ
ଆଜ୍ଞା, ଟଙ୍କା ଆଖଡ଼ାରେ ପିଉଛୁ, ଟଙ୍କାର ଫୁଟା ଦେଖାଉଛି ଦେବୁ।
ହଁ। ଓହୋ, ସବୁ 15 ଟଙ୍କା 20 ଟଙ୍କା ମଦ ଖାଇଛି, 150 ଟଙ୍କା ଟୋପି ଦେଖଉଛୁ ଏଠି।
ଆଜ୍ଞା।
ଆଁ?
ଆଜ୍ଞା।
ଆରେ ଭାଇ, ଏସବୁ ଛାଡ଼େ, ଏଇଠି ହରି ଅର୍ଜୁନ ବିଜେ କରିବେ।
ହରି ଅର୍ଜୁନ ବିଜେ କରିବେ?
ହଁ।
କଣ କହୁଛ ଯେ ଆମ ସାହିରେ ଯୋଉ ହରି ଅର୍ଜୁନ?
ହରି ଅର୍ଜୁନ।
ସେ ଭିକ ମଗା ଶଳାର କଥା କୁହନ।
ଏଇ, କଣ ଗାଳି କରୁଛୁ ରେ?
ସେ ଭିକ ଯୋଉ ଆମ ସାହିରେ ଯୋଉ ହରି ଅର୍ଜୁନ କଥା କହୁଛ ପରା।
ଆରେ, ତମ ସାହିର ହାଡ଼ିଆ ଅର୍ଜୁନ କଥା ମୁଁ କହୁନି।
ଆଉ?
ମହାଭାରତର ଅର୍ଜୁନ ଆସିବ ବୋଲି କହୁଛି।
ଆଜ୍ଞା।
ଆଉ ତୁ କଣ ଗାଳି କରୁଛୁ?
ସେ।